Hare Hare, Hare Rama Hare Rama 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 Hare Hare, Hare Krishna Hare Krishna Krishna.
ଦିବସ ଯାଇ ସନ୍ଧ୍ୟାର ଆଗମନ ହୋଇଛି। ବହୁତ ସୁନ୍ଦର ଭାବରେ ଏକ ମଞ୍ଚକୁ ସୁସଜ୍ଜିତ କରାଯାଇଛି। ସଂକୀର୍ତ୍ତନ ମଣ୍ଡଳୀ ବେଶଭୂଷା ହୋଇ ବିଭିନ୍ନ ବାଦ୍ୟଯନ୍ତ୍ର ବାଦନ କରି ଉକ୍ତ ମଞ୍ଚ ଉପରେ ଠାକୁରଙ୍କ କଥା ଗାୟନ କରୁଛନ୍ତି। ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ଭଗବାନଙ୍କର କଥାକୁ ଏକ ଲୟରେ ଶୁଣୁଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ଧନୁଆ ପଞ୍ଚାୟତର ସୁନୁଗରଡ଼ି ଗ୍ରାମର ସ୍କୁଲ ପଡ଼ିଆରେ 14ତମ ହରିନାମ ମହାମନ୍ତ୍ର ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଥିବା।
ମୁଁ ଅମୂଲ୍ୟ କୁମାର ମହାନ୍ତି। ଏଇ ସୁନଗଡ଼ିର ମୁଁ ଦୀର୍ଘ ମାନେ ମୋର ଛୋଟବେଳ, ମୋ ପିଲାବେଳରେ ଏଇଠି କାଟିଥିଲି। ମୁଁ ଅଲମୋଷ୍ଟ ମୋର ମାଟ୍ରିକ ପର୍ଯ୍ୟନ୍ତ ମୁଁ ବି ଏଇଠି ଥିଲି। ଛୋଟବେଳୁ ଆମେ ଏଇଠି ସବୁ ବଢ଼ିଛୁ, ପାଠ ପଢ଼ିଛୁ। ଆମେ ସବୁବେଳେ ଏଇଠି କ୍ରିକେଟ ଖେଳୁ। ଏଇ ଆମର ଏଇ ସ୍କୁଲ ଫିଲ୍ଡରେ ଆମେ ସବୁବେଳେ ଛୋଟ ହେଇ ସାଙ୍ଗସାଥି ହେଇ ସବୁ ଖେଳୁଥିଲୁ। ଖେଳ ସରିବା ପରେ ଧୀରେ ଧୀରେ ଏଇ ଯେଉଁ ଆଜିର ସମାଜରେ ଲୋକମାନେ ଯେଉଁ ଯେମିତି ଦୂରେଇ ଦୂରେଇ ଯାଆନ୍ତି, ସେଇଭଳିଆ ଆମେ ସିଚୁଏସନ୍ ଦେଖିଲୁ। କିନ୍ତୁ ସେଇଟାକୁ କେମିତି ଆମେ ଆଭଏଡ଼ କରିପାରିବା, କେମିତି ତାକୁ ଏକଜୁଟ କରିପାରିବା, ସେଥିପାଇଁ ଆମେ ଭାବିଲୁ ଯେ ଆମର ଏ ଖେଳରେ ତ ଆମେ ଏମିତି ଦୂରେଇ ପାଠ ପଢ଼ିଲୁ, ଖେଳିଲୁ, ପାଠ ପଢ଼ିଲୁ, ତାପରେ ଲୋକ ଚାକିରି କରି ଦୂରେଇ ଦୂରେଇ ଚାଲିଗଲେ। କିନ୍ତୁ ଆମେ ଏମିତି ଗୋଟେ କ'ଣ ଗୋଟେ ଅନୁଷ୍ଠାନ ସଂସ୍ଥା କରିବା, ଯେଉଁଠି ଆମେମାନେ ପୁଣି ଆମର ଯେଉଁ ପୁରୁଣା ସାଙ୍ଗସାଥିମାନଙ୍କୁ ଏକଜୁଟ କରିପାରିବା ୟା ତାଙ୍କ ସହିତ ମିଶି ଚଳିପାରିବା। ସେଇଭଳିଆ ଭାବିଲା ପରେ ଆମେ ଭାବିଲୁ ଯେ ଗୋଟେ ଏମିତି ଗୋଟେ ସଂସ୍ଥା କରିବା, ଯେମିତି ଭଗବାନଙ୍କର ନାଁ କରିବା, ଯେଉଁମାନେ କି ଏଜେଡ଼ ଲୋକଠୁ ଆରମ୍ଭ କରି ୟଙ୍ଗ ପିଲା ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଏଥିରେ ସାମିଲ ହେଇପାରିବେ। ଆଉ ତାକୁ ଆମେ ଆଖିରେ ରଖି ଗୋଟେ ଅଷ୍ଟପ୍ରହରୀ, ଯେଉଁଟାକି ଆମର ପାଖ ପାଖ ଆଖପାଖ ଗାଁ ମାନଙ୍କରେ ବହୁତ ଗୁଡ଼ିଏ ଅଷ୍ଟପ୍ରହରୀ ହୁଏ, ସେକୁ ଦେଖି ସେଇଥିରୁ ଆମେ ମାନେ ଶିଖି କିଛି ଆମେମାନେ ବି ଗୋଟେ ଅଷ୍ଟପ୍ରହରୀ କଲୁ ଆମ ଗାଁ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ, ପ୍ରଥମ ଥର କରି। ଆଉ ଯେଉଁଥିରେ କି ଆଖପାଖ ଗାଁର ବହୁତ ଗୁଡ଼ିଏ ଲୋକ ଆମେ ଦେଖିଲୁ ଧୀରେ ଧୀରେ ସମ୍ମିଳିତ ହେଇ ଆମ ସହିତ ଯୋଗଦାନ କରି ତାକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଏବଂ ଆମମାନଙ୍କ ଭିତରେ ଭାଇଚାରା, ଆମମାନଙ୍କର ଇଭିନ୍ ଆମ ୟଙ୍ଗ ଏଜ୍ ନୁହଁ, ଆମର ସହିତ ଯେଉଁମାନେ ବୁଢ଼ା ଲୋକ ବି ଅଛନ୍ତି, ଆମ ସହିତ ଯେଉଁମାନେ ବରିଷ୍ଠ ଲୋକ ଅଛନ୍ତି, ସେମାନେ ବି ଆମ ସହିତ ମିଶିକି ହଁ ଏଇଟାକୁ କେମିତି ଆଗକୁ ଆଗକୁ ନେଇ ଚାଲିବା, ସେମାନେ ସବୁ ଚେଷ୍ଟା କରୁଛନ୍ତି। ଆଜିକି 14 ବର୍ଷ ହେଇଗଲା ଆମେ ଏଇଟା କରୁଛୁ। ଆଉ ଆଗକୁ ବି ଆମେ ଆଶା କରୁଛୁ ସମସ୍ତେ ଏମିତି ମିଳିମିଶି ଆଗକୁ ଏମିତି କରିଚାଲିବା ଆଉ ଲୋକମାନଙ୍କ ଭିତରେ ଭାଇଚାରା କ୍ରିଏଟ୍ କରିବା ଆଉ ସମସ୍ତେ ଖୁସି ମନରେ ରହିବା।
ମୋ ନାଁ ପ୍ରଣତି ମହାନ୍ତି। ମୋର ଏଇଟା ଶାଶୁଘର ଗାଁ ସୁନୁଗରଡ଼ି ଗାଁ। ଆମେ ଏଠି ପ୍ରତିବର୍ଷ ଅଷ୍ଟପ୍ରହରୀ ହୁଏ। ଏଠି ପିଲାମାନେ ସବୁ, ମୋ ଦିଅର ଆଉ ତାଙ୍କ ସାଙ୍ଗମାନେ ଆଉ ଗାଁର ସବୁ ପିଲାମାନେ ସବୁ ମିଶିକିରି ଅଷ୍ଟପ୍ରହରୀ କରୁଛନ୍ତି। ପ୍ରତିବର୍ଷ ପାଳନ କରି ଆସୁଛନ୍ତି, ପ୍ରାୟ 13-14 ବର୍ଷ ହେଲାଣି କଲେଣି। ମୁଁ ଯେବେଠୁ ଜାଣିଛି, ମୁଁ ଆସିବା ପରେ, ବାହାଘର ପରେ, ମୁଁ କିଛି ବର୍ଷ ପରେ ଆରମ୍ଭ କରିଥିଲେ। ଆଉ ଆମେ ତ ଏଇ ସୁଯୋଗ ପାଉନା କେବେ, ଭୁବନେଶ୍ୱରରେ ଆମେ ରହୁଛୁ, କିନ୍ତୁ ଏଗୁଡ଼ାକ ଆମେ ଜାଣିନଥିଲୁ। ଏଠି ଆସିଲା ପରେ ଏଠି ଯେଉଁ ଲୋକମାନଙ୍କର ଆତ୍ମୀୟତା ଭାବ, ଏସବୁ ଜିନିଷ ଆମେ ସହରରେ ପାଉନୁ। ତେଣୁ ଏଠି ଆସିଲେ ମୋତେ ବହୁତ ଖୁସି ଲାଗୁଛି। ଆଉ ଆମେ ସବୁ, ଆମେ ମୋର ନଣନ୍ଦମାନେ ଏଠି ସବୁ ଆସୁ ପ୍ରତିବର୍ଷ, ଏଇ ସମୟକୁ ଅପେକ୍ଷା କରିଥାଉ, ଆମେ କେମିତି ଏକାଠି ହେଇକିରି ଏଇ ଯେଉଁ କର୍ମମୟ ଜୀବନରୁ କିଛି ସମୟ ଆମେ ପାଇକିରି ଏଇ ଯେଉଁ ଶାନ୍ତି ଅନୁଭବ କରୁ, ଏଇଟା ଆମେ ସେଠି ଆମେ କେବେ ବି ପାଉନା।
ନମସ୍କାର, ମୋ ନାଁ ହେଉଛି ପୁଷ୍ପାଞ୍ଜଳି ମହାନ୍ତି। ମୋ ଘର ହେଉଛି ସୁନୁରଡ଼ି ଗ୍ରାମରେ। ଆଉ ଆମେ ବର୍ତ୍ତମାନ କେତେ ବର୍ଷ ହେଲାଣି ବାହାରେ ଯଦିଓ ରହୁଛୁ, ରଜ, କୁମାର ପୂର୍ଣ୍ଣିମା ଏସବୁ ଜିନିଷ ଯେଉଁଗୁଡ଼ାକ ଆମେ ଉପଭୋଗ କରିଛୁ, ତାକୁ କେବେ ବି ଭୁଲି ପାରିବୁନି। ଆଉ ଯେବେ ବି ଗାଁକୁ ଆସୁଛୁ ଆମେ, ଆମକୁ ଏତେ ଖୁସି ଲାଗୁଛି ଯେମିତି ଆମକୁ ସବୁକିଛି ଗାଁରୁ ଆମେ ପାଇଯାଉଛୁ।
Krishna